ମହନା ବିଧାନସଭା ମଣ୍ଡଳୀରେ ପାରଳା ବିଧାୟକ ଭୂସ୍ଖଳନରେ ମୃତ ଦୁଃଖୀ ପରିବାରକୁ ଭେଟି ସମବେଦନା ଏବଂ ଆର୍ଥିକ ସହାୟତା କଲେ ପ୍ରଦାନ। ଗଜପତି ଜିଲ୍ଲା ରାଉଦୟଗିରି ବ୍ଲକ ଅନ୍ତର୍ଗତ ବସ୍ତ୍ରୀଗୁଡ଼ା ଗ୍ରାମରେ ଗତ 2 ତାରିଖ ଲଗାଣ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ଘଟିଥିଲା। ଭୂସ୍ଖଳନରେ ଗ୍ରାମର ତ୍ରିନାଥ ନାୟକ ନାମକ ଜଣେ ବ୍ୟକ୍ତି ପଥରରେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ସ୍ତ୍ରୀ ସ୍ୱାମୀକୁ ଏବଂ ଦୁଇ ପୁଅ ବାପାଙ୍କୁ ହରାଇ ଦୁଃଖରେ ରହିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ସେହି ଗ୍ରାମରେ ପହଞ୍ଚି ଦୁଃଖୀ ପରିବାରକୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରି ପରିବାରକୁ ସମବେଦନା ଜଣାଇବା ସହ କିଛି ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସରକାରଙ୍କ ଠାରୁ 4 ଲକ୍ଷ ଆର୍ଥିକ ସହାୟତା ମିଳିବା ନେଇ ଘୋଷଣା କରାଯାଇଥିଲା। ତେଣୁ ପୂର୍ବ ସରକାରରେ ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ପରିବାରକୁ 10 ଲକ୍ଷ ସହାୟତା ରାଶି ପ୍ରଦାନ କରିଥିଲେ। ତେଣୁ 20 ଲକ୍ଷ ଆର୍ଥିକ ସହାୟତା ଦେବା ନିମନ୍ତେ ସରକାରଙ୍କଠାରେ ଉପସ୍ଥାପନ କରିବି ବୋଲି ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ବର୍ଷାରେ କ୍ଷୟକ୍ଷତି ହୋଇଥିବା କେତେକ ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ବିଧାୟକଙ୍କ ସହିତ ବିଜେଡ଼ି ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିର୍ମଳା ସେଠୀ, ଗୋସାଣୀ ବ୍ଲକ ଜିଲ୍ଲା ପରିଷଦ ଏସ୍ ବାଲରାଜୁ, ରାୟଗଡ଼ା ବ୍ଲକ ଜିଲ୍ଲା ପରିଷଦ ଗୌତମୀ ଜାନି, ଉଦୟଗିରି ଜିଲ୍ଲା ପରିଷଦ ସରୋଜ, ବ୍ଲକ ସଭାପତି ଭୀମ ପାଇକ ସମେତ ବହୁ ସଂଖ୍ୟାରେ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ।
ସାର୍, ଆପଣ ପରିଚୟ ଦେବେ।
ମୁଁ ରୂପେଶ ପାଣିଗ୍ରାହୀ, MLA Paralakhemundi, କି ଯେଉଁ ଆର୍ ଉଦୟଗିରିର ବାର୍ସିରଗୁଡ଼ା ଗାଁରେ ଆସି ପହଞ୍ଚୁ। ଏଠାରେ ଯେଉଁ ତ୍ରିନାଥ ନାୟକ ଗାଁଙ୍କର ଯେଉଁ ମୃତ୍ୟୁ ଘଟିଲା ଦଶହରା ଦିନ ଭୂସ୍ଖଳନ ଯୋଗୁଁ, ଆଜି ତାଙ୍କର ମୃତ୍ୟୁ ପରିବାରଙ୍କ ସହିତ ଆମେ ସମସ୍ତେ ଦେଖା ହେବା ପାଇଁ ଆସିଛୁ। ତାଙ୍କୁ ଆଜି ଧୈର୍ଯ୍ୟ ଦେବା ପାଇଁ ଆସିଛୁ। ସମସ୍ତେ ଆମ ସହିତ ବର୍ତ୍ତମାନ ମ୍ୟୁନିସିପାଲ ଚେୟାରମ୍ୟାନ୍ ନିର୍ମଳା ସେଠୀ ଏବଂ ରାୟଗଡ଼ା ଜିଲ୍ଲା ପରିଷଦ ମେମ୍ବର, ଆମର ଗୋସାଣୀ ବ୍ଲକର ବି ଜିଲ୍ଲା ପରିଷଦ ମେମ୍ବର, ସମସ୍ତ ବିଜେଡ଼ି ସଭାପତି ସମସ୍ତେ ଆଜି ଆଉ ଆର୍ ଉଦୟଗିରିର ପୁରା ମୋହନା ଡିଷ୍ଟ୍ରିକ୍ଟର ସବୁ ବିଜେଡ଼ି କର୍ମକର୍ତ୍ତା ସମସ୍ତେ ଆସି ପହଞ୍ଚୁ। ଏଇ ଦୁଃଖଦ ସମୟରେ ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିଛି। ଯେଉଁ ପରିବାର ଯେଉଁ ମୃତ୍ୟୁ ଘଟିଛି, ଦୁଇଟା ଛୋଟ ଛୋଟ ଛୁଆମାନେ ନିଜ ବାପାଙ୍କୁ ଆଜି ହଜେଇ ସାରିଛନ୍ତି, ବହୁତ ଦୁଃଖର କଥା। ଆମେ ପରିବାରଙ୍କ ସହିତ କଥା ହେଇଛୁ। ଆଜି MP ବି ଆସିଛନ୍ତି। ପ୍ରଶାସନ ଲଗାତାର ତାଙ୍କ ସହିତ ସହଯୋଗ କରୁଛନ୍ତି। ତାଙ୍କୁ ରେଡ଼କ୍ରସରୁ ବି ସହାୟତା ମିଳିଛି। ଆଗାମୀ ଯେଉଁ 4 ଲକ୍ଷ ଘୋଷଣା କରିଛନ୍ତି, ତିତିଳି ବେଳକୁ ଆପଣ ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକ ସମସ୍ତଙ୍କୁ 10 ଲକ୍ଷ ଦେଇଥିଲେ। ଆଜି ଏହି ସମୟରେ ଯେଉଁ ମୃତ୍ୟୁ ଘଟିଛି, ତାଙ୍କର ଗୋଟେ ଯେଉଁ ଘର ରୋଜଗାର ଆଣିବା ସଦସ୍ୟ ଜଣେ ହରେଇଛନ୍ତି, ସେଥିପାଇଁ ଯେଉଁ ରାଶି ଦେଇଛନ୍ତି ସେଇଟା ବହୁତ କମ୍। ଆମେ ଦାବି କରୁଛୁ ତାଙ୍କୁ କମ୍ ସେ କମ୍ 20 ଲକ୍ଷ ଦିଆଯାଉ ଆଉ ତାଙ୍କୁ ପିଲାଙ୍କର ପାଠ ଭବିଷ୍ୟତ ପାଇଁ ଦାୟିତ୍ୱ ନିଆଯାଉ ସରକାରଙ୍କର। ଆଉ ମୁଁ ବି ଆଜି ପରିବାରଙ୍କୁ କଥା ଦେଉଛି, ପିଲାଙ୍କର ଭବିଷ୍ୟତରେ ଯାହା ବି ପାଠଶାଠ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବାରର ଯାହା ବି ହଉ, ମାଗଣାରେ ଆମେ ସବୁ ତାଙ୍କୁ କରିବା ପାଇଁ ମୋ ତରଫରୁ ମୁଁ ଆଜି କଥା ଦେଉଛି। ଏଠି ଆମେ ସମସ୍ତେ ପହଞ୍ଚୁ, ଆମର ଦାୟିତ୍ୱ ରହିଛି। ଯାହାହେଲେ ବି ଆମର ପାଖ ନିର୍ବାଚନ ମଣ୍ଡଳୀ ହେଲେ ବି ଆମେ ସମସ୍ତେ ଆଜି ମୁଖ ଯେଉଁ ଦୁଃଖ ସମୟରେ ଆସି ପହଞ୍ଚୁ। ସବୁ ଗାଁ ବାଲାମାନେ ସମସ୍ତେ ବି ତାଙ୍କୁ ଆଜି ଧୈର୍ଯ୍ୟ ସାହସ ଦେଉଛନ୍ତି। ବହୁତ ଦୁଃଖ ଯାହା ବି ହେଇଛି, ଆଗାମୀ ଦିନରେ ଏଇଭଳିଆ ଘଟଣା ନ ଘଟୁ, ଯେମିତି ସଚେତନ ପୂର୍ବରୁ ସରକାର, ପ୍ରଶାସନ ଆଉ ଗାଁ ବାଲାମାନଙ୍କୁ କହି ରଖିଲେ, ଯେମିତି ସରପଞ୍ଚମାନଙ୍କୁ ଯଦି କ୍ଷମତା ଦେବେ, ଦାୟିତ୍ୱ ଦେବେ, ସେମାନେ ଆଉ ଟିକେ ଆଗ୍ରହ ଦେଖେଇକି ସେଇ ସମୟଟା ଟିକେ ଜଗି ବସିବେ, ନଥିଲେ ଏମିତି ଆପରେ ବି ଦୁର୍ଘଟଣା ହେବାର ସମ୍ଭାବନା ରହୁଛି।
ସାର୍, ଆପଣ ଯେହେତୁ
ନିହାତି ଭାବେ ଦେଖନ୍ତୁ, ଆମେ ପୁରା ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ଦୁଇଟା ମିଶିକି ଅଛି। ଆମେ ଗଜପତି ଜିଲ୍ଲା କହିଲେ ଦୁଇଟା ମେନ୍ ଅଙ୍ଗ ହେଉଛି ପାରଳାଖେମୁଣ୍ଡି ଏବଂ ମୋହନା। ସେଥିପାଇଁ ନିହାତି ଭାବେ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି। ଯାହା ବି ଘଟିଛି ଆଜି ଆମେ ଗଜପତିର ପାରଳାଖେମୁଣ୍ଡିରେ ବି ଦେଖିବା ଯଦି, ଗୁମାରେ ବି ବହୁତ ଲୋକଙ୍କର ଫସଲ, ଘର ବାଡ଼ି ସବୁ ଭାଙ୍ଗି ଯାଇଛି। ସେମିତି କିଛି କ୍ଷତି ପହଞ୍ଚିଛି ଆମର ମ୍ୟୁନିସିପାଲ ପାରଳାଖେମୁଣ୍ଡିରେ ବି। ଏସବୁ ଘଟଣା ହଠାତ୍ ଯେଉଁ ଦଶହରା ସମୟରେ ଆଜି ଗୋଟେ ଧୋଇ ହେଇଗଲା ଭଳିଆ ସମାବେଶ ଆମେ ସମସ୍ତେ ଦେଖୁଛେ ସାରା ଓଡ଼ିଶା ରାଜ୍ୟରେ, ଖାସ୍ କିନା ଗଜପତି ଜିଲ୍ଲାରେ। ଏହି ସମୟରେ ଆମେ ସମସ୍ତେ ମିଳିମିଶିକି ରହିବାର ନିହାତି ଦରକାର ଅଛି। ଯାହା ବି ଆମର ପାଖ ନିର୍ବାଚନ ମଣ୍ଡଳୀ, ମୋ ନିଜ ପରିବାର ଭଳିଆ ମୁଁ ଭାବିକି ଆସି ତାଙ୍କ ସହିତ ଆମେ ଠିଆ ହେଇଛୁ।
ନାୟକ, ବସ୍ତ୍ରୀଗୁଡ଼ା ଗ୍ରାମ, ଉଦୟଗିରି ବ୍ଲକ, ବସ୍ତ୍ରୀଗୁଡ଼ା ପଞ୍ଚାୟତ। ଆଉ 2 ତାରିଖରେ ଯେଉଁ ଆମର ବାତ୍ୟାଟା ହେଲା, ତ୍ରିନାଥ ନାୟକ ଗୁରୁ ଚରିବାକୁ ଯାଇଥିଲା, ତା'ର ମୃତ୍ୟୁ ହେଇଛି 2 ତାରିଖରେ।
ତାର ସବୁ ଶବଦାହ କରିବାକୁ ପ୍ରଶାସନ ଆସିକି ଇନକ୍ୱାରି କଲା ପରେ କଲୁ। କିନ୍ତୁ ଆଜି ସମସ୍ତ ବିଧାୟକ, ମନ୍ତ୍ରୀ ସମସ୍ତେ ଆସିକି ମଧ୍ୟ ଏଇ ଜାଗାରେ ପହଞ୍ଚିଲେ। ଆମର ପାରଳାଖେମୁଣ୍ଡି ଏଠି ବିଧାୟକ ମହାଶୟ ବି ଆସି ପହଞ୍ଚିଲେ। ସମସ୍ତେ ଆସିକି ଦେଖିଲେ ତାଙ୍କର ଦୁଃଖ ଆଉ ପିଲା, ଛୋଟ ଛୋଟ ପିଲାମାନଙ୍କର ଦୁଃଖ ସବୁ ଇନକ୍ୱାରି କଲେ। କି ପ୍ରକାର ଆଉ ସେମାନଙ୍କୁ ସାହାଯ୍ୟ କଲେ ସେମାନେ ଏଇ ଭବିଷ୍ୟତରୁ ତରିବେ, ସେଇଟା ନେଇକି ଆମେ ଗାଁବାଲା ବି ଦୁଃଖ ପ୍ରକାଶ କରୁଛୁ। ଆଉ ବିଧାୟକ ମହାଶୟ କହିଲେ ଆଉ 4 ଲକ୍ଷ ଯେଉଁ ଏବେ ଇଏ ସାଙ୍କସନ୍ କରିଛନ୍ତି, ସେଇଟା ଅଧିକ ଟିକେ 10 ଲକ୍ଷ 20 ଲକ୍ଷ କଲେ ସେ ମାଆଟା ଉପକୃତ ହେବ ବୋଲିକି ମଧ୍ୟ ଆମକୁ କହୁଥିଲେ।
ପାରଳା ବିଧାୟକ କ'ଣ?
ଏବେ ଗାଁବାଲା ସାମ୍ନାରେ ସେଇଟା ବି ପ୍ରକାଶ କଲେ। କିନ୍ତୁ ସରକାର ସେଇଟା ଚାହେଁ କି ସେ ମାଆଟାକୁ କିଛି 10 ଲକ୍ଷ କି 20 ଲକ୍ଷ ଯଦି ମଞ୍ଜୁର କରିବେ, ମାଆଟା ଟିକେ ଉପକୃତ ହେବ। ଆଉ
ଠିକ୍ ଅଛି। ଆଉ ଇଏ ଯେ ମୃତକ କ'ଣ ହେବେ? ଆଉ କ'ଣ ବର୍ତ୍ତମାନ ଆପଣ?
କହିବି ସାର୍, ମୋତେ କହିବାର ବୁଝୁନି ମୋତେ କିଛି କହିବି।
ପିଲା ଦୁଃଖରେ ପଡ଼ି ପରିବାର
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଜାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।